Hey, what's up guys? Hope everyone doing really well. So just to let you know that this is the continuation video of Puri to Chandrabhaga to Konark. ମୁଁ ଏବେ ଚନ୍ଦ୍ରଭାଗାରୁ କୋଣାର୍କ ଯାଉଛି। ଆଉ ଯଦି ଆପଣ ପାର୍ଟ 1 ୟାର ଦେଖିନାହାନ୍ତି, ଯେଉଁଟାକି ପୁରୀରୁ ଚନ୍ଦ୍ରଭାଗା, then do check out that video in the I button, ମୁଁ ଲିଙ୍କ୍ ଦେଇଦେଇଛି। ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ କଭର୍ କରିବି କୋଣାର୍କ Sun Temple. Don't skip this, last ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣଙ୍କୁ ନିହାତି ଇଣ୍ଟରେଷ୍ଟିଂ ଲାଗିବ। ଏଇଠୁ ରାଇଟ୍ ସାଇଡ଼୍କୁ ଭୁବନେଶ୍ୱର ରୋଡ଼, ବଟ୍ ଆମେ ଷ୍ଟ୍ରେଟ୍ ଯିବା, କାହିଁକିନା କୋଣାର୍କ ସନ୍ ଟେମ୍ପଲ୍ ଫ୍ରଣ୍ଟରେ ଅଛି। ସୋ ଏଇଠୁ 200 ମିଟର କୋଣାର୍କ ଟେମ୍ପଲ୍। ଆଗରୁ ଗାଡ଼ି ଆମେ ସେଠି ରଖୁଥିଲୁ, ବଟ୍ ଏବେ ଆଉ ସେ ଯାଏଁ ଯାଉନି। ୱାଓ, କ'ଣ ଲାଗୁଛି ରେ ଭାଇ, ଅନବିଲିଭେବଲ୍ ଲାଗୁଛି। ଟିକେଟ୍ ଘର, ପାନୀୟ ଜଳ। ସୋ ଏଇଠି ଟିକେଟ୍ କରିବାକୁ ପଡ଼ିବ। କେତେ ଟଙ୍କା ମୁଁ ଜାଣିନି, ବଟ୍ let's C. କେତେ ଟଙ୍କା ଗୋଟେ ଟିକେଟ୍? ଦୁଇଟା ଟିକେଟ୍।
ଏପଟେ ଠିକ୍ ଅଛି।
40 ଟଙ୍କା ଲେଖା ଗୋଟେ ଟିକେଟ୍କୁ। ହ୍ୟୁମିଡ଼ିଟି ଏତେ ଜୋରସେ ହେଉଛି, ପୁରା ଝାଳରେ ଭିଜିଗଲିଣି। ୟାରି ଭିତରେ ବି ଝାଉଁ ଗଛ। Okay. No mask, no entry. The World Heritage Monument. ବିଶ୍ୱ ଐତିହ୍ୟ ସ୍ମରଣିକା। ସୋ ଗାଇଜ୍, ଆପଣ ପଜ୍ କରିକିନା ଏଇଟା ପଢ଼ିପାରିବେ। ଏଇସବୁ ଇନଫର୍ମେସନ୍ ଆପଣ ପଢ଼ିପାରିବେ। ସୂର୍ଯ୍ୟ ମନ୍ଦିର କୋଣାର୍କ, ଦ ସନ୍ ଟେମ୍ପଲ୍ କୋଣାର୍କ। ଯିବ ଉପରକୁ। ସାବଧାନ, ନଚେତ୍ ପଡ଼ିଯିବାର ସମ୍ଭାବନା ଅଛି। ଓ ମାଇ ଗଡ୍, ମାନେ କ'ଣ ନ ହେଇଛି ଏଇଠୁ। ୱାଓ। ଆସ ଏଠି।
ବାଣିଜ୍ୟ ଛଳନା ପହିଲି ଆଶାରେ ସାମ୍ରାଜ୍ୟବାଦ ପଥେ ଡିଣ୍ଡିମ ପିଟି ଚାବୁକ ସାଥିରେ ହିନ୍ଦୁସ୍ଥାନର ରଥେ, ଏଇଭଳିଆ ଲେଖା।
ଆରେ ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା।
ବର୍ଷ ବସ୍ତୁ।
ସୋ ଗାଇଜ୍, ଏଇଠୁ ଆପଣ ଉପରକୁ ଯିବା ପାଇଁ ମନା ଅଛି। ଏପଟ ସାଇଡ଼୍ରେ ଦୁଇଟା ହାତୀ ଦେଖିପାରୁଥିବେ। ଆଉ ଏଇଠି ଯେଉଁ ସିଂହ ରଖାହେଇଛି, ସେଇଟା ଆକ୍ଚୁଆଲି ସେ ମନ୍ଦିର ଉପରୁ ଖସି ଆସିଛି। ସେଇଟା ଉପରେ ହିଁ ଥିଲା, ବଟ୍ ଭାଙ୍ଗିକିନା ଏଇଟା ଖସି ଆସିଛି ଆଉ ତାକୁ ଏଇଠି ଷ୍ଟୋର୍ କରିକିନା ରଖାହେଇଛି। ଇଭିନ୍ ୟା ଉପରେ ଚଢ଼ିବା ବି ମନା ଅଛି। ମୁଁ ଏଇଠୁ ଆପଣଙ୍କୁ ଥରେ ୟାର ଭ୍ୟୁ ଦେଖାଉଛି, କେତେ ବଢ଼ିଆ ଲାଗୁଛି। ଆକ୍ଚୁଆଲି ସେ ଗାଇଡ଼ ଯେତେବେଳେ ଏକ୍ସପ୍ଲେନ୍ କରୁଥିଲେ, ମୋ କ୍ୟାମେରା ଷ୍ଟପ୍ ହେଇଗଲା। ସୋ ଲାଷ୍ଟ ମୋମେଣ୍ଟରେ ସେ ଯାହା ବି ଏକ୍ସପ୍ଲେନ୍ କଲେ, ମୁଁ କିଛି କ୍ୟାପଚର୍ କରିପାରିଲିନି, ବଟ୍ that's fine. ଯାହା ବି ସେ କହିଛନ୍ତି, ମୁଁ ଆପଣଙ୍କ ସହିତ ସେୟାର କରିଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ମାନେ ମୋଷ୍ଟ ଫେଭରାଇଟ୍ ପ୍ଲେସ୍। ମୁଁ ଏଠି ବହୁତ ଟାଇମ୍ ଆସେ। ଆଉ ସୋ ଗାଇଜ୍, ଏଇଠି ଗୋଟେ କୂଅ ଅଛି ଆଉ ଏଇଟା ବି ସେଇ ଟାଇମ୍ର କୂଅ, ୟାକୁ ସିଲ୍ କରିଦିଆହେଇଛି। ୟା ଉପରକୁ ଟିକେ ଯିବା, ଦେଖିବା। ଏଇସବୁ ଯାହା ଦେଖୁଛନ୍ତି, ଏଗୁଡ଼ା ସବୁ ମନ୍ଦିର ଉପରୁ ଖସିକିନା ପଡ଼ିଯାଇଛି। ଆଉ ସେଇଠି ଯେଉଁ ଆପଣ ଦେଖୁଛନ୍ତି, ସେ ଘୋଡ଼ା ଉପରେ ଚଢ଼ିଛନ୍ତି। ଆକ୍ଚୁଆଲି ସେଇଟା ଭାଙ୍ଗି ଯାଇଥିଲା, ବଟ୍ ଭାଙ୍ଗିଯିବା ପରେ that becomes a monument. ସେ ଆଉ ପୂଜା ପାଉନାହାନ୍ତି। ସୋ ବେସିକାଲି କୌଣସି ମୂର୍ତ୍ତି ଯଦି ଭାଙ୍ଗିଯାଏ, ତାକୁ ଆଉ ପୂଜା କରାଯାଏନି, ସେ ମନୁମେଣ୍ଟରେ କନଭର୍ଟ ହେଇଯାଏ। Can you guys imagine the architecture? କେଉଁ ଟାଇପ୍ର ଥିଙ୍କିଂ ତାଙ୍କର ଥିଲା ଆଉ କେଉଁ ଲେଭେଲରେ ସେ କାମ କରିଛନ୍ତି, ଇମାଜିନ୍ ବାହାରେ। ସୋ ଗାଇଜ୍, ଏଇଠି ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଦେଖନ୍ତୁ ତାଙ୍କୁ ପୁରା ମାନେ ବେଲ୍ଟ ପିନ୍ଧାଯାଇଛି, ବୁଟ୍ ପିନ୍ଧିଛନ୍ତି, that too very modern boot. ଆଉ ଏଇ ଯେଉଁ ଡିଜାଇନଟା ସେ ଆଣିଛନ୍ତି, ସେ actually based on the current situation of human beings, ତାଙ୍କଠୁ ଡିରାଇଭ୍ କରିକିନା ତାଙ୍କୁ belt, boot, then cap ଟାଇପ୍ର ମୁକୁଟ ପିନ୍ଧାଯାଇଛି। ସୋ ଫ୍ରେଣ୍ଡସ୍, ମୁଁ ଏଇଠି ଜଣେ ଗାଇଡ଼କୁ ହାୟାର କରିଥିଲି, ସେ ବହୁତ ବଢ଼ିଆ ଏକ୍ସପ୍ଲେନ୍ କଲେ। ଆପଣ ଆଉ ଗୋଟେ ଭିଡ଼ିଓରେ ୟାକୁ ଦେଖିପାରିବେ ପୁରା ଡିଟେଲ୍ସ। ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ। ପୁରା ଏ କୋଣାର୍କ ଟେମ୍ପଲର ହିଷ୍ଟ୍ରି ବିଷୟରେ ସେ ଏକ୍ସପ୍ଲେନ୍ କରିଛନ୍ତି। ଏଇଠି ଗୋଟେ ନବଗ୍ରହ ମନ୍ଦିର ଅଛି। ଏଇଟା ଏବେ କିଛି ବର୍ଷ ତଳେ ବନା ହେଇଥିବ, କାହିଁକିନା ମୁଁ ଏଇଟା ଆଗରୁ ଦେଖିନଥିଲି। ମୁଁ ଗାଡ଼ି ପାଖକୁ ଯାଉଛି ଏବେ, ବହୁତ ଲେଟ୍ ହେଇଗଲାଣି, ବହୁତ ଖରା ହେଉଛି ଏଇଠି। ସୋ ଗାଇଜ୍, I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। If you like this video, then please give me a thumbs up. ମୋତେ କମେଣ୍ଟ କରିକିନା ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି। ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। I catch you in another one.